ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦିବା 12 ଘଟିକା ସମୟରେ ବିଜୟ ମହାପାତ୍ର ଏକ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ ସେ କହିଥିଲେ ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି। ତେବେ ସେ ଷଡ଼ଯନ୍ତ୍ରଟି କ'ଣ, ସିଧାସଳଖ ଦେଖନ୍ତୁ ଆମ ରିପୋର୍ଟ।
6ଟା ଲୋକସଭା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ମନରେ ଉତ୍ସାହ ଆଗ୍ରହ ଥିଲା, ସେଥିପାଇଁ ମୁଁ ସାରା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ସମସ୍ତେ ସାହସର ସହ, ଉତ୍ସାହର ସହ, ଆଗ୍ରହର ସହ କାଲି ଭୋଟଦାନରେ ସାମିଲ ହୋଇଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟିଏ ମାତ୍ର ନିର୍ବାଚନ ଆଉ ବାକି ରହିଲା, ସିଏ ହେଲା ପାଟକୁରା ବିଧାନସଭା ନିର୍ବାଚନ, ଯାହା 19 ତାରିଖରେ ଅନୁଷ୍ଠିତ। ଏ ନିର୍ବାଚନ ପ୍ରକ୍ରିୟା ଅଭିଯାନ ହେବା ଆରମ୍ଭ ଠାରୁ ସରକାରୀ ଦଳ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ବିଧିବଦ୍ଧ ସୁପରିକଳ୍ପିତ ଷଡ଼ଯନ୍ତ୍ର କରୁଥିଲା ନିର୍ବାଚନକୁ ବିଳମ୍ବିତ କରି।
ବିଜୟ ମହାପାତ୍ରଙ୍କ ଏଭଳି ମନ୍ତବ୍ୟ ଶୁଣି କ'ଣ କୁହନ୍ତି ବେଦବାବୁଙ୍କ ପୁଅ, ଦେଖନ୍ତୁ ଏହି ରିପୋର୍ଟ।
ଅସୁସ୍ଥ ଥିଲେ ସେ, ମୁଖ୍ୟମନ୍ତ୍ରୀ ଭାବିଲେ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବେ, ଟ୍ରିଟମେଣ୍ଟ ଚାଲିଥିଲା, ସୁସ୍ଥ ହେଇଯିବେ। ତା ଲାଇଫ୍ର କ'ଣ କିଛି ଗ୍ୟାରେଣ୍ଟି ଅଛି? ତାର ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଲା ତା, ଆଉ ପୁଣି ତାପରେ ସେ ବିଷୟରେ ଚର୍ଚ୍ଚା କାହିଁ ହେଉଛି? ବର୍ତ୍ତମାନ ତ ନିର୍ବାଚନ ଡେଫର ହେଇକି ହେଲା, 19 ତାରିଖରେ ହେବ। ସେ ବି ବାଇ ଇଲେକ୍ସନ୍ ହେଲାନି, ଏଇ ଇଲେକ୍ସନ୍ ରେଗୁଲାର ପ୍ରକ୍ରିୟାରେ ସେଇଥିରେ ସେଭେନ୍ଥ ଫେଜ୍ରେ ଏଟାକୁ ଇନକ୍ଲୁଡ଼ କରିଦିଆଗଲା। ସେମିତିଆ କିଛି ଲମ୍ବା ସମୟ ବି ଟଣା ହେଇନି। ଯଥେଷ୍ଟ ଆଜ୍ଞା, ଆମ ପାଇଁ ଯଥେଷ୍ଟ, ସେ କିଛି ନାହିଁ। ନିର୍ବାଚନ ଆମେ ଲଢ଼ିକି ଆଜ୍ଞା ହରେଇବୁ ଆଜ୍ଞା। ଆମେ ପ୍ରତିଶ୍ରୁତି ଦେଇସାରିଛୁ ଆମ ନେତାଙ୍କୁ, ନବୀନ ପଟ୍ଟନାୟକକୁ ସେଠି ଦୃଢ଼ୋକ୍ତି ଦେଇକି ପୁରା ତାଙ୍କୁ ସ୍ପଷ୍ଟ ଭାବରେ କହିକି ଆସିଛୁ, ଆମେ ବହୁ ଭୋଟରେ ହରେଇବୁ ଆଜ୍ଞା।
ଆଜି ଦିବା 2 ଘଟିକା ସମୟରେ ଜିଲ୍ଲାପାଳଙ୍କ ଅଫିସରେ ନିଜ ସମର୍ଥକଙ୍କ ସହ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।